ଗୋଲମରିଚ ଆମେ ସମସ୍ତେ ଏହାକୁ ପ୍ରାୟ ବ୍ୟବହାର କରୁ। ଏହି ଚାଷ କରି ଦିନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲେ। ହେଲେ ଆଜି ପେଟ ପାଇଁ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ଗଜପତି ଜିଲ୍ଲାର ମୋହନା ବ୍ଲକ ଖଣି ପଞ୍ଚାୟତ ମଲ୍ଲିପଦର ଗାଁର କରଣ ସିଂ ପ୍ରଧାନ। ବାପା ଅଜାଙ୍କ ସମୟରୁ ତାଙ୍କ ପରିବାର ମରିଚ ଚାଷ କରି ପେଟ ପୋଷନ୍ତି। 35 ଏକର ଜମିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋଲମରିଚ ଉତ୍ପାଦନ କରନ୍ତି ସେ। ଜଙ୍ଗଲକୁ ସୁରକ୍ଷା ଦେଇ ନିଜ ଉଦ୍ୟମରେ ଗୋଲମରିଚ ଓ କଫି ଚାଷ କରି ବଗିଚାର ରକ୍ଷଣାବେକ୍ଷଣ କରନ୍ତି। କରଣ ସିଂଙ୍କୁ ଦେଖି ଗାଁର କିଛି ଲୋକ ମଧ୍ୟ ମରିଚ ଚାଷ କରିଛନ୍ତି। ହେଲେ ଏବେ ସମସ୍ତଙ୍କ ପାଇଁ ଦୁଃଖ ସାଜିଛି ଅଭାବୀ ବିକ୍ରି। ସରକାର ସେମାନଙ୍କ ପାଖରୁ ମରିଚ ନେବା ପାଇଁ ବ୍ୟବସ୍ଥା ନ କରିବାରୁ ଖୁଚୁରା ବ୍ୟବସାୟୀଙ୍କୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଆଉ ସରକାର ସେମାନଙ୍କ ପାଇଁ ବ୍ୟବସ୍ଥା କିଛି ନ କରିବାରୁ ଚାଷ କରି ହଇରାଣ ହେଉଥିବା କହିଛନ୍ତି କରଣ ସିଂ ପ୍ରଧାନ। ମୋହନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଏହି ସୁନ୍ଦର ବଗିଚା। କରଣ ସିଂଙ୍କ ପିତା ବ୍ରହ୍ମନ ସିଂ ପ୍ରଧାନ ଏହି ବଗିଚା କରି ପୁରସ୍କୃତ ହୋଇଥିଲେ। 1995 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ବ୍ରହ୍ମନ ସିଂଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦେଇଥିଲେ। ବାପାଙ୍କ ପରେ ଏବେ ପୁଅ କରଣ ସିଂ ବଗିଚାର ରକ୍ଷଣାବେକ୍ଷଣ କରିବା ସହ ଗୋଲମରିଚ ଉତ୍ପାଦନ କରୁଛି। ତେବେ ଦୀର୍ଘଦିନ ହେଲା କରଣ ଏହି ଗୋଲମରିଚ ବିକ୍ରି ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଖୁବ୍ ଶୀଘ୍ର ଉଦ୍ୟାନ ପରିଦର୍ଶନ କରାଯାଇ ଅଭାବୀ ବିକ୍ରି ସମସ୍ୟା ଦୂର କରାଯିବ ବୋଲି ଉଦ୍ୟାନ କୃଷି ପରିଦର୍ଶକ କହିଛନ୍ତି। ଗୋଲମରିଚ ଚାଷ କରି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି କରଣ ସିଂ। ତେଣୁ ତୁରନ୍ତ ପ୍ରଶାସନ ତାଙ୍କୁ ସାହାଯ୍ୟ ଯୋଗାଇଲେ ଅନ୍ୟମାନେ ମଧ୍ୟ ଚାଷକୁ ଆପଣାଇବେ। Bureau report, BBM TV.